ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ମୂଲ୍ୟବାନ ପ୍ରତିକାରଟେ ମୁଁ କହୁଛି। ଯଦି ରାତିରେ ଆପଣ ଦୁଃସ୍ୱପ୍ନ ଦେଖୁଛନ୍ତି, 5ଟି ରୁଞ୍ଜକୁ ମଙ୍ଗଳବାର ଦିନ ଆପଣ ବଜାରରୁ, ହାଟରୁ କିମ୍ବା ଦୋକାନରୁ କିଣିକି ଆଣନ୍ତୁ। ଆଣିକରି ତାକୁ ହଳଦୀ ପାଣିରେ ଧୋଇ ଗୋଟେ ଧଳା କପଡ଼ାରେ ଗୁଡ଼ାଇ ଦେଇ ଆପଣଙ୍କ ମୁଣ୍ଡ ତଳ ବିଛଣା, ମାନେ ମୁଣ୍ଡ ତଳେ ବିଛଣାରେ ମୁଣ୍ଡ ତଳେ ରଖିଦେଇକି 21 ଦିନ ଶୋଇଲା ପରେ ତାକୁ ନେଇକି ନଦୀର ସ୍ରୋତ ଜଳରେ ଆପଣ ଭସାଇ ଦେବେ। ନିଶ୍ଚିତ ଭାବରେ ଦୁଃସ୍ୱପ୍ନ ଆପଣଙ୍କର ଦୂରୀଭୂତ ହେବ। ଆଉ ସବୁଠାରୁ ବଡ଼ କଥା, ଆପଣ ଆଉ ଖରାପ ସ୍ୱପ୍ନ ଦେଖିବେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ମାନସିକ ଶାନ୍ତି ଆପଣ ଅନୁଭବ କରିବେ। ଏହା ନିଶ୍ଚିତ ଭାବରେ ପ୍ରତିଫଳଦାୟକ। ଏହା ବହୁ ପରୀକ୍ଷିତ। ବହୁତ ଲୋକ ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ କହେ, ଯଦି ଆପଣ ଦୁଃସ୍ୱପ୍ନ ଦେଖୁଛନ୍ତି, କୌଣସି ଖରାପ ସ୍ୱପ୍ନ ଦେଖୁଛନ୍ତି, ଭୟଭୀତ ହେଉଛନ୍ତି, ଆପଣ ଏଇ ଛୋଟିଆ ପ୍ରତିକାରଟେ ଦୃଢ଼ ବିଶ୍ୱାସ ସହକାରେ ଥରୁଟିଏ କରନ୍ତୁ। 5ଟି ରୁଞ୍ଜ ଆପଣ ଏହା କରନ୍ତୁ, ନିଶ୍ଚିତ ଭାବରେ ପ୍ରତିଫଳିତ ହେବେ। ଜୟ ଜଗନ୍ନାଥ।